ବନ୍ୟାର ବିଭୀଷିକା ପରେ ବୌଦ୍ଧ ଜିଲ୍ଲାରେ ଦୁର୍ବିସହ ହୋଇପଡ଼ିଛି ଜୀବନ ଜୀବିକା। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହୋଇଯାଇଛି। କରଜ ଟଙ୍କା ଚାଷୀମାନେ କେମିତି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଜିଲ୍ଲାର 4ଟି ପଞ୍ଚାୟତ ବା 35ଟି ଗାଁର ଚାଷ ଜମି ପ୍ରଭାବିତ ହୋଇଛି। ତେଣୁ କ୍ଷୟକ୍ଷତିର ଆକଳନ କରାଯାଇ ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବନ୍ୟାର ତାଣ୍ଡବ ଏବେ ସରିଛି ସତ, ହେଲେ ଛାଡ଼ିଯାଇଛି ପଦଚିହ୍ନ। ବନ୍ୟାରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ମହାନଦୀ କୂଳିଆ ଗାଁ ଭୋଗୁଛି ଦୁଃଖ। ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ, ଉଜୁଡ଼ି ଯାଇଛି ସୁନାର ଫସଲ। ଚାଷୀ ଋଣ କରି ଚାଷ କରିଥିଲେ, ହେଲେ ବନ୍ୟା ପାଣିରେ ସଢ଼ିଯାଇଛି ଶହ ଶହ ହେକ୍ଟର ଧାନ ଫସଲ। ଏବେ ବି ଜମିରେ ପାଣି ରହିଥିବାରୁ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ଆଶଙ୍କା କରାଯାଉଛି। କାରଣ ପଚି ଯାଇଥିବା ତଳିରୁ ବା କ'ଣ ଭବିଷ୍ୟତ ଚିନ୍ତା କରାଯାଇପାରିବ? ଏବେ ଋଣ ଟଙ୍କା କେମିତି ଶୁଝିବେ, ପରିବାର ଭରଣପୋଷଣ କେମିତି ହେବ, ଏମିତି ଅନେକ ଚିନ୍ତା ଘାରିଛି ଚାଷୀଙ୍କୁ।
ସବୁ ବୁଡ଼ିକି ରହିଛି। ଯେତିକି ଫସଲ ଯେତିକି ରୁଆ ହେଇଥିଲା ସବୁ ବୁଡ଼ିକି ରହିଛି। ଘିନି ପାଣି ଭିତରେ ସବୁ ଧାନ ପଚିକି ରହିଛି। ଆଉ କାଁ କରିବୁ, ସବୁ ପାଣି ଘେରା ଉପରେ ରହିଛୁ।
ବର୍ଷା ହେଲା ନାହିଁ ଆଗରୁ, ଏବେ ଯେନ୍ ବର୍ଷାଟା ହେଇଯାଇଛି, ଯାହାଟା ହେଇଯାଇଛି ବଢ଼ି ହେଇକି ସବୁ ନଷ୍ଟ ହେଉଛି। ବିଲରେ ବିଲଟା ଖାଲଟା ଏଇଟା ଖାଲ ଖାଲ ଦେଖିକି କରିଥିଲେ ଚାଷୀମାନେ, ସେଟା ସବୁ ନଷ୍ଟ ହେଉଛି।
ବର୍ଷା ତ 2 ଦିନ ଭଳିଆ ବର୍ଷା, ପ୍ରବଳ ବର୍ଷା। ବର୍ଷା ଫଳରେ ଜମି ତ ସବୁ ପାଣିମଗ୍ନ ହୋଇ ତ ପୁଣି ମହାନଦୀର ଜଳ ପୁଣି ଜମି ଉପରକୁ ମାଡ଼ି ଆସେ।
5 ଦିନ ଧରି ଧାନ ବିଲରେ ପାଣି ରହିବା ଫଳରେ ପଚିବାକୁ ଆରମ୍ଭ କରିଛି ଧାନ ଗଛ। ବିଶେଷ କରି ହରଭଙ୍ଗା, ରାମଗଡ଼, କୁସଙ୍ଗ ପଞ୍ଚାୟତର ଧଳପୁର, ତେନ୍ତୁଳିପଦର, ସଦଲଗଣ୍ଡା, ପାଣିଘରା, ବୁଲୁରା ଓ ରାଉତପଡ଼ା ଭଳି 35ରୁ ଅଧିକ ଗାଁର ଚାଷ ଜମି ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ସଠିକ୍ ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସର୍କଲ ଆର୍ଆଇଙ୍କୁ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2 ତାରିଖ ପୂର୍ବରୁ ସମସ୍ତ ତଥ୍ୟ ସରକାରଙ୍କୁ ପ୍ରଦାନ କରାଯିବ, ତାପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆଜକୁ 6-7 ଦିନ ବନ୍ୟା ପାଣି ଆସିଥିଲା, ଯେଉଁ ସେ ପାଣିଟି ଆଉ ନିଷ୍କାସନ ହୋଇପାରୁନି। ଯେଉଁଟା ବିଲ ଗୁଡ଼ାକ ଯେମିତି ଧାନ ତଳି ସବୁ ରୁଆଯାଇଥିଲା, ସେଗୁଡ଼ାକ ପାଣି ଜମିବା ଯୋଗୁଁ ଏବେ ପଚିବାକୁ ଲାଗିଲାଣି।
ଆର୍ଆଇମାନଙ୍କୁ ଆଦେଶ କରାହେଇଛି ଯେ 2 ତାରିଖ ସୁଦ୍ଧା ସେମାନେ ସଠିକ୍ ଆକଳନ କରିକି ଦେବେ। ତାପରେ ଆମେ କେତେ ହେଇଛି ସୁସ୍ପଷ୍ଟ ଭାବରେ ଜାଣିପାରିବା, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ସମସ୍ତଙ୍କୁ କ୍ଷତିପୂରଣ ଦିଆହେବ।
ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏବେ ବନ୍ୟା ସ୍ଥିତିରୁ ଚାଷୀ ଅଣ୍ଟା ସଳଖିନି। ପୁଣି ବର୍ଷାର ସାମ୍ନା କିଭଳି କରିବେ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।